ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍। ତ ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବରେ କଷ୍ଟମ୍ URL change କରିବା ପାଇଁ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ, ତାପରେ ଟାଇପ୍ କରିଦିଅନ୍ତୁ youtube.com। ତ ଟାଇପ୍ କରିଦେବେ, ତାପରେ ଆପଣ ସାଇନ୍ ଇନ୍ କରିଦେବେ। ତ ସାଇନ୍ ଇନ୍ କଲା ପରେ ଆପଣ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ ସେଟିଂ, ତ ସେଟିଂରେ ଆପଣ କ୍ଲିକ୍ କରିବେ। ତ ସେଟିଂ କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଆଡ଼ଭାନ୍ସ ସେଟିଂ, ତ ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ channel setting, your custom URL, ତ ଏମିତି ମୋର ଅଛି, ମୁଁ ଆକୁ ଚେଞ୍ଜ କରିବାକୁ ଚାହୁଁଛି। ତାପରେ କ'ଣ କରିବେ, ଲର୍ନ ମୋର୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ, ଆପଣ ତଳକୁ ପଳାଇବେ। ଏଇଠି ଦେଖୁଥିବେ remove custom URL and claim A new one, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ସବୁ ବାହାରିଯିବ, ଆପଣ ପଢ଼ି ନେବେ, ଯଦି ନ ପଢ଼ିବେ କିଛି ନାହିଁ। ତ ଏବାଉଟ୍ ମିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ଯଦି ସାଇନ୍ ଇନ୍ ହେଇନଥିବ ତ ସାଇନ୍ ଇନ୍ କରିନେବେ। ତ ମୋର ସାଇନ୍ ଇନ୍ ହେଇନି, ତ ମୁଁ ସାଇନ୍ ଇନ୍ କରିଦେଉଛି। ତ ଦେଖନ୍ତୁ ମୋର ସାଇନ୍ ଇନ୍ ହେଇଗଲା। ଏମିତି ତଳକୁ ଆସିବେ, ଏଇଠି ଦେଖୁଥିବେ ସାଇଟ୍ କଷ୍ଟମ୍ URL, ଏଇଠି ଦେଖୁଥିବେ ମୋର custom URL youtube.com C by only Odia YT ଏମିତି ଅଛି। ତ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୁଁ ଚାହୁଁଛି ଚେଞ୍ଜ କରିବା ପାଇଁ, ତ ପେନସିଲ୍ ଚିହ୍ନ ଦେଇଛି, ତ ପେନସିଲ୍ ଚିହ୍ନରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣ ଦେଖୁଥିବେ ୟୁଟ୍ୟୁବ୍ ଏଇ ଜାଗାରେ ଆପଣ ଏ ଯେଉଁ ଛକି ଚିହ୍ନଟି ଦେଇଛି ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ କରିଦେବେ, ତାପରେ ଆପଣ ଓକେ କରିଦେବେ, ବାସ୍ ହେଇଗଲା। ତାପରେ ଆମେ କ'ଣ କରିବା, ବ୍ୟାକ୍ ଯିବା। ତ ଏଇ ଜାଗାରେ ଏମିତି ଅଛି, ମୁଁ ରିଫ୍ରେଶ୍ କରିଦେଉଛି। ତ ରିଫ୍ରେଶ୍ କଲା ପରେ ଦେଖନ୍ତୁ କଷ୍ଟମ୍ URL ନାହିଁ। ତ ଏଇଠି ଦେଖିପାରୁଥିବେ ଚ୍ୟାନେଲ୍ ସେଟିଂରେ here ଲେଖା ହେଇଛି, ତ ଏଇ here ଜାଗାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ, ଦେଖନ୍ତୁ ଓନ୍ଲି ଓଡ଼ିଆ YT। ତ ଯଦି ଆପଣ ଚେଞ୍ଜ ନ କରିବେ ତ ଚ୍ୟାନେଲ୍ URL ଜାଗାରେ କ୍ଲିକ୍ କଲେ ସେଇ ଅଟୋମେଟିକ୍ ରହିଯିବ। ତ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଏ ଯେଉଁ ଦେଖନ୍ତୁ ତଳେ ଯେଉଁ ଦେଇଛି, ଏଇଟା ମୋର ପ୍ରଥମ ଥିଲା, ଉପରଟା ଯେଉଁଟା ପ୍ରଥମ ଥିଲା, ତଳଟା ହେଉଛି ସେକେଣ୍ଡ। ମୁଁ ଏଇଗୁଟା କରିବାକୁ ଚାହୁଁଛି। ଦେଖନ୍ତୁ ଓନ୍ଲି ଓଡ଼ିଆ ହେଇଗଲା। ତାପରେ କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର ଚେଞ୍ଜ କରିବେ ତ ତା ଡାହାଣ ସାଇଡ଼୍ରେ କିଛି ଲେଟର୍ ଆପଣ ଲେଖିଦେବେ, ଆପଣ ମନ ପସନ୍ଦର ଲେଟର୍ କିଛି ଲେଖିଦେବେ। ତାପରେ କ'ଣ କରିବେ, ଏଇଠି ଠିକ୍ ଚିହ୍ନ ଦେଇଦେବେ, ବାସ୍ ହେଇଗଲା। ଚେଞ୍ଜ URL ଜାଗାରେ କ୍ଲିକ୍ କରିଦେବେ, ତାପରେ କନଫର୍ମ କରିଦେବେ। ତ ସେମିତି ତ ଏମିତି ଆପଣ କଷ୍ଟମ୍ URL change କରିପାରିବେ।